କାମରେ ଲାଗୁନାହିଁ 19 କୋଟିର ଅଟ୍ଟାଳିକା। ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ଅବ୍ୟବହୃତ ହୋଇ ପଡ଼ି ରହିଛି ସରକାରୀ ଅର୍ଥରେ ନିର୍ମିତ ଦୁଇଟି କୋଠା। 6 କୋଟି ଟଙ୍କାରେ ନିର୍ମିତ ମ୍ୟୁଜିୟମ କୋଠା ଏବଂ 9 କୋଟି 8 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଇଣ୍ଟରପ୍ରିଟେସନ ସେଣ୍ଟର ଏବେ ଭୂତ କୋଠି ପାଲଟିଛି। ତେଣେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଦୁଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ସରକାର ଖର୍ଚ୍ଚ କଲେ 6 କୋଟି ଟଙ୍କା। ଯାଜପୁର ପୌରପାଳିକାର ବରାହନାଥ ମନ୍ଦିର ନିକଟରେ ତିଆରି ହେଲା ମ୍ୟୁଜିୟମ, କିନ୍ତୁ କାର୍ଯ୍ୟକ୍ଷମ ହେଲାନି, ଭୂତ କୋଠି ପାଲଟିଛି। ଚାରିପଟେ ଗଛଲତା ଉଠିଗଲାଣି। ପ୍ରଶାସନିକ ଅବହେଳାରୁ ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧିତ ହେଲାନି, ସରକାରୀ ଅର୍ଥ ପାଣିରେ ପଡ଼ିଲା।
ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଇଥିଲା, ଗୋଟେ ମ୍ୟୁଜିୟମର ଗୋଟେ ବ୍ୟବସ୍ଥା କରିଥିଲେ, ପୂର୍ବତନ ସରକାର କରିଥିଲେ। ମୁଁ ଭାବୁଛି ଏ ସରକାରଙ୍କ 2 ବର୍ଷ ପୂରଣ ହେଲାଣି। ତାଙ୍କୁ ଯାଜପୁରବାସୀ ହିସାବରେ ଅନୁରୋଧ ରହିବ, ତାକୁ ଶୀଘ୍ର ଶେଷ କରନ୍ତୁ, ସମ୍ପନ୍ନ କରନ୍ତୁ ଏବଂ ଯେଉଁମାନେ ଯାଜପୁରକୁ ବୁଲି ଆସୁଛନ୍ତି ବାହାରର ପର୍ଯ୍ୟଟକମାନେ, ସେମାନଙ୍କୁ ଗୋଟେ ସୁଯୋଗ ମିଳନ୍ତା ଯାଜପୁର ବିଷୟରେ ଅଧିକା ଜାଣିବା ପାଇଁ, ଯାଜପୁର ପ୍ରଚାର ପ୍ରସାର ହୁଅନ୍ତା।
ବର୍ତ୍ତମାନ ମ୍ୟୁଜିୟମର ସ୍ଥିତି ଅତି ବିକଳାଙ୍ଗ ରୂପ ନେଇଛି। ତାର ଚତୁଃପାର୍ଶ୍ୱକୁ ଚାହିଁଲେ ଯେମିତି ଗୋଟେ ଅଭିଶପ୍ତ ପାଷାଣୀ ଅହଲ୍ୟା ପଡ଼ିକି ରହିଛି ଦୀର୍ଘ ଦିନ ହେଲା। ମଦ ବୋତଲ ପଡ଼ିଛି, ଅସନା ଆବର୍ଜନା ପଡ଼ିଛି, ଘାସ ଗଛ ଉଠିଲାଣି, ଗୁଳ୍ମମାନେ ମାଡ଼ି ଆସିଲେଣି, ଗେଟ୍ରେ ତାଲା ପଡ଼ିଛି, ତା ଭିତରେ ଜଙ୍ଗଲ ହେଇଗଲାଣି। ମ୍ୟୁଜିୟମ ଘର ଭିତରେ ଚେରୁଗୁଣି ମାନେ ମଧ୍ୟ ବସା କଲେଣି, ତାର ବିକାଶ ନାହିଁ। ସତରେ କ'ଣ ଇଏ ବନ୍ଦ ହେଇଗଲା ନା ମାଟିରେ ମିଶିଯିବା ପାଇଁ ପ୍ରୟାସ କଲାଣି?
ଆପଣ ତା ଭିତରକୁ ପଶିଯିବେ, ଯେମିତି ଗୋଟେ ଭୂତ କୋଠି ଲାଗୁଛି। ଆପଣ ଗୋଟେ ଜଙ୍ଗଲ ଭିତରକୁ ଯାଆନ୍ତୁ, ସେଠି ବି ପରିଷ୍କାର ଅଛି, କିନ୍ତୁ ସେଠି ବି ଅପରିଷ୍କାର ଅଛି। ଏବଂ ଯୋଉ ଯୋଉ ମାନେ ଘର ତିଆରି ହେଇଛି, ସେଥିରୁ ସ୍ଲାବ ଖସିଲାଣି ତ, କାଚ ଗୁଡ଼ିକ ଭାଙ୍ଗିଲାଣି ତ, ଏବଂ ବଡ଼ ବଡ଼ ବରଗଛ ସୃଷ୍ଟି ହେଲାଣି, ଘାସ ଯେମିତି ଅପରିଷ୍କାର ହୋଇଛି। ଯଥାଶୀଘ୍ର ଏ ଆମମାନଙ୍କ ପଇସାରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଯଥାଶୀଘ୍ର କରାଗଲେ ଆମ ସମସ୍ତଙ୍କର ଉପକାର ହେବ।
ଇଏ ତ ଗଲା ମ୍ୟୁଜିୟମର କାହାଣୀ। ଏବେ ଦେଖିବା 9 କୋଟି 8 ଲକ୍ଷ ଟଙ୍କାରେ ନିର୍ମିତ ଇଣ୍ଟରପ୍ରିଟେସନ କମ୍ପ୍ଲେକ୍ସର ଦୃଶ୍ୟ। ଏହା ପାଲଟିଛି ଗୋରୁଙ୍କ ଚରା ଭୂଇଁ, ଭାଙ୍ଗିଗଲାଣି କାଚ, ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଏହା ଭିତରେ ରହିଛି ଅତ୍ୟାଧୁନିକ 23ଟି ରୁମ୍। ଦୀର୍ଘ ବର୍ଷ ହେବ ଅସ୍ଥାୟୀ ଲାଇବ୍ରେରୀରେ ପିଲାମାନେ ପାଠ ପଢୁଥିବା ବେଳେ ଇଣ୍ଟରପ୍ରିଟେସନ କମ୍ପ୍ଲେକ୍ସରେ ତାଲା ଝୁଲୁଛି। ସେପଟେ ଯାଜପୁର ଜିଲ୍ଲାପାଳ କହୁଛନ୍ତି, ଡିଜାଇନ ପରିବର୍ତ୍ତନ ପରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ଏ ସରକାର ବିକାଶ ଯୋଉଠି ବନ୍ଦ କରିଦେଲା, ଏ ସରକାର ତ କରିବା କଥା। 2 ବର୍ଷ ଗୋଟେ ଛୋଟ ଅବଧି ନୁହେଁ 5 ବର୍ଷର ସରକାର ପାଇଁ। 2 ବର୍ଷ ଚାଲିଗଲା, ଆଉ 3 ବର୍ଷରୁ କମ ସମୟ ରହିବ। ନିର୍ବାଚନ କଟକଣାକୁ ଦେଖିଦେଲେ ଆମେ 2.5 ବର୍ଷ ଭିତରେ ଆଉ କଣ କରିପାରିବା? ତ ସଂଗ୍ରହାଳୟଟାକୁ ଯଦି କରାଯାଇଥାନ୍ତା, ସେଠି ବି ପର୍ଯ୍ୟଟକଙ୍କ ସଂଖ୍ୟା ବଢିଥାନ୍ତା, ସରକାରଙ୍କ ରାଜସ୍ୱ ବଢିଥାନ୍ତା, ଅଞ୍ଚଳବାସୀଙ୍କର ଉନ୍ନତି ହେଇଥାନ୍ତା। ସରକାର କରୁନାହାନ୍ତି, ଆଉ ଆମେ ଆଉ କଣ କରିପାରିବା?
ଏଠି ପରମାନେଣ୍ଟ ତିନିଟା ଜାଗା ଚେଞ୍ଜ ହେଲାଣି। ପ୍ରଥମେ ମେନ୍ ବିଲ୍ଡିଂରେ ବସୁଥିଲୁ, ତାପରେ ମଝିରେ ତଳେ ବସିଲୁ, ତାପରେ ଏବେ ଏଠି ବସୁଛୁ। ପରମାନେଣ୍ଟ ଲାଇବ୍ରେରୀ ବିଲ୍ଡିଂ ବୋଲି ଗୋଟେ ମାନେ କିଛି ନାହିଁ ସେମିତି। ଏଠି ଆମେ ଅଛୁ, ପୁଣି କେତେବେଳେ ମିଶନ ଶକ୍ତି ବାଲାଙ୍କର କିଛି ଯଦି ଇଏ ପଡିଲା, ପୁଣି ଆମକୁ ତଳକୁ ପଠେଇ ଦେଇପାରନ୍ତି କି ଆଉ କୋଉଠି ଜାଗା ପରିବର୍ତ୍ତନ କରିପାରିବେ। ଏମିତି ହେଲେ ଅସୁବିଧା ହଉଛି ପାଠ ପଢାରେ।
ଡିପିଆରଟା ତିଆରି କରି ଆମେ ଦେଇଥିଲେ। ସେ ଡିପିଆରଟା ଏତେ ହୃଦୟସ୍ପର୍ଶୀ ହେଲାନି, ମୋତେ ଇଫେକ୍ଟିଭ ଲାଗିଲାନି, ଯେଉଁଥିରେ ଆମେ ପୁଣି ଟୁରିଜମକୁ ରେଫର କରିଥିଲୁ। ଟୁରିଜମ ବର୍ତ୍ତମାନ OTDC ଥ୍ରୁରେ ତାକୁ ଗୋଟେ ଏଜେନ୍ସି ଲଗେଇକି ତା ଡିପିଆର ପ୍ରସ୍ତୁତ କରୁଛନ୍ତି। ଫଣ୍ଡ ତ ଆମ ପାଖରେ ଅଛି, କିନ୍ତୁ ସେଇଟା ଡିପିଆରଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ପରେ ତାକୁ ବି ତାର ଗୋଟେ କାର୍ଯ୍ୟକ୍ରମ ହେବ।
କେବେ କାର୍ଯ୍ୟକ୍ଷମ ହେବ ଏହି ଦୁଇ ପ୍ରକଳ୍ପ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।